ବୈଶାଖ ମାହାତ୍ମ୍ୟରେ ରଚନା କୁହାଯାଇଛି, ବୈଶାଖ ମାସର ବହୁ ବିଧି ଓ ନିଷେଧର ବର୍ଣ୍ଣନା ଅଛି। ପ୍ରାତଃ ସ୍ନାନ ଓ ବିଷ୍ଣୁ ପୂଜନକୁ ଏହି ମାସରେ ଗୁରୁତ୍ୱ ଦିଆଯାଇଛି। ଏହାର ଅଧିପତି ହେଉଛନ୍ତି ମଧୁସୂଦନ। କିନ୍ତୁ ମାଧବଙ୍କ ନାମରେ ଏହି ମାସକୁ ମାଧବ ମାସ ବୋଲି ମଧ୍ୟ କୁହାଯାଏ। ତେଣୁ ପ୍ରାର୍ଥନା କରାଯାଇଛି, ହେ ମଧୁସୂଦନ, ହେ ଦେବେଶ୍ୱର ମାଧବ, ମେଷ ରାଶିରେ ସୂର୍ଯ୍ୟଙ୍କର ପ୍ରବେଶରେ ବୈଶାଖ ମାସରେ ମୁଁ ପ୍ରାତଃ ସ୍ନାନ କରିବି, ମୋର ଏହି ମନୋବାଞ୍ଛା ଆପଣ ପୂର୍ଣ୍ଣ କରନ୍ତୁ। ଏହି ମାସରେ ସୂକ୍ଷ୍ମ ଓ ଶୁଦ୍ଧ ଶ୍ୱେତ ବସ୍ତ୍ର ପରିଧାନ କରିବାକୁ, ଦିନରେ ଦୁଇଥର ସ୍ନାନ କରିବାକୁ, ଖଟ ବା ପଲଙ୍କରେ ନ ଶୋଇ ଭୂମିରେ ଶୟନ କରିବାକୁ ମଧ୍ୟ କୁହାଯାଇଛି। ଏହି ମାସରେ ତୃଷାର୍ତ୍ତକୁ ଜଳ, କ୍ଷୁଧାର୍ତ୍ତକୁ ଅନ୍ନଦାନ କଲେ ଅଧିକ ପୁଣ୍ୟ ମିଳେ। ବୈଶାଖ ମାସ କିପରି ଭାବରେ ଶ୍ରେଷ୍ଠ ତାହା କୁହାଯାଇଛି ରାଜା ଅମ୍ବରୀଶଙ୍କ ପ୍ରଶ୍ନ ଓ ଦେବର୍ଷି ନାରଦଙ୍କ ଉତ୍ତରରେ। ଦେବର୍ଷି କହୁଛନ୍ତି, ହେ ରାଜା, ବିଦ୍ୟାରେ ବେଦ, ମନ୍ତ୍ରରେ ପ୍ରଣବ, ବୃକ୍ଷରେ କଳ୍ପବୃକ୍ଷ, ଧେନୁରେ କାମଧେନୁ, ଦେବତାଙ୍କ ମଧ୍ୟରେ ବିଷ୍ଣୁ, ବର୍ଣ୍ଣରେ ବ୍ରାହ୍ମଣ, ପ୍ରିୟ ବସ୍ତୁରେ ପ୍ରାଣୀ, ନଦୀରେ ଗଙ୍ଗା, ତେଜରେ ସୂର୍ଯ୍ୟ, ବୈଷ୍ଣବରେ ଶିବ ଏବଂ ରତ୍ନରେ କୌସ୍ତୁଭ ପରି ମାସ ମଧ୍ୟରେ ବୈଶାଖ ଜ୍ୟେଷ୍ଠ ମାସ। ମାସ ମଧ୍ୟରେ ତେଣୁ ବୈଶାଖ ହେଉଛି ଶ୍ରେଷ୍ଠ ମାସ।